ଆରସିବି ବିପକ୍ଷ ରୋମାଞ୍ଚକର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ବିଜୟ ସହ ମୁମ୍ବାଇକୁ ପଏଣ୍ଟ ଟେବୁଲରେ ବଡ଼ ଫାଇଦା ମଧ୍ୟ ହୋଇଛି ଏବଂ ଦଳର ପ୍ଲେ ଅଫ୍ ଆଶା ବଢ଼ିଯାଇଛି। ମୁମ୍ବାଇର ବିଜୟ ପରେ କେମିତି ରହିଛି ପଏଣ୍ଟ ଟେବୁଲ, ଚାଲନ୍ତୁ ନଜର ପକାଇବା। ଆଇପିଏଲ୍ 2023ର 54ତମ ମ୍ୟାଚ୍ ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଆରସିବିର ଆରମ୍ଭ ଭଲ ରହିନଥିଲା। ଏହାପରେ ମଧ୍ୟ ଦଳ 20 ଓଭରରେ 6 ୱିକେଟ୍ ହରାଇ 199 ରନ୍ ବନାଇଥିଲା। ଆରସିବି ପକ୍ଷରୁ ମାକ୍ସୱେଲ୍ ସର୍ବାଧିକ 68 ରନ୍ର ପାରି ଖେଳିଥିଲେ। ମୁମ୍ବାଇ ପକ୍ଷରୁ ବେରେଣ୍ଡ୍ରଫ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 200 ରନ୍ର ଟାର୍ଗେଟକୁ ପିଛା କରିଥିବା ମୁମ୍ବାଇର ଆରମ୍ଭ ଶାନଦାର ରହିଥିଲା। କିନ୍ତୁ ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ନେହଲ ୱାଧେରା ଶାନଦାର ବ୍ୟାଟିଂ କରି ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 83 ରନ୍ର ଶାନଦାର ପାରି ଖେଳିଥିଲେ। ମୁମ୍ବାଇ ଏହି ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି ଏବଂ ପରାଜୟ ସହ ଆରସିବି ସପ୍ତମ ସ୍ଥାନକୁ ଖସି ଆସିଛି। ଏହି ପରାଜୟ ପରେ ଆରସିବିର ପ୍ଲେ ଅଫ୍ ଯିବା ରାସ୍ତା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ପଏଣ୍ଟ ଟେବୁଲରେ ଗୁଜରାଟ ପ୍ରଥମ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ମୁମ୍ବାଇ ଏହି ବିଜୟ ସହ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। ଏହା ବ୍ୟତୀତ ଲକ୍ଷ୍ନୌ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ପଞ୍ଚମ, କୋଲକାତା ଷଷ୍ଠ ସ୍ଥାନରେ ରହିଛି। ଆରସିବି ସପ୍ତମ ସ୍ଥାନରେ ରହିଥିବା ବେଳେ ପଞ୍ଜାବ କିଙ୍ଗସ୍ ଅଷ୍ଟମ ସ୍ଥାନରେ ରହିଛି। ଏହା ବ୍ୟତୀତ ସନରାଇଜର୍ସ ହାଇଦ୍ରାବାଦ ନବମ ସ୍ଥାନରେ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଦଶମ ସ୍ଥାନରେ ରହିଛି।